Guys, welcome to my channel. ଆଜି ହେଉଛି ବାପାଙ୍କର ବାର୍ଥଡେ, ମାନେ ଫାଦର ଇନ୍ ଲଙ୍କର ବାର୍ଥଡେ ଆଜି। ତ ଚାଲନ୍ତୁ ଦେଖିବା ଆମେମାନେ ବାର୍ଥଡେ କେମିତି ସେଲିବ୍ରେଟ୍ କରୁଛୁ। Let's go. ସକାଳୁ ଉଠି କ'ଣ ଟିଫିନ୍ କରିବି ବୋଲି ଭାବି ଭାବି ଲାଷ୍ଟରେ ଉପମା କରିବି ବୋଲି ଭାବିଦେଲି, କାହିଁକିନା ସେଇଟା ବାପାଙ୍କର ପସନ୍ଦ। ପାର୍ଟି ଆକ୍ଚୁଆଲି ରାତିରେ ଥିଲା, ସେଥିପାଇଁ ମସରୁମ୍ ଆଳୁ ମସଲା ଦେଇ କଲି ଆଉ ଚିଲି ପନିର ପାଇଁ ମସଲା ଗୋଳେଇ ତାକୁ ରେଡ଼ି କରି ରଖିଦେଇଛି, ବାସ୍ ପ୍ରିପେୟାର କରିବାର ଅଛି। ତାପରେ କଡ଼େଇରେ ତେଲ ପକାଇଲି। ଆଗରୁ ମସଲା ଗୋଳେଇ ରଖିଥିବା ପନିରକୁ ଛାଣି ତାକୁ ରଖିଲି। ଚିଲି ପନିର ପାଇଁ ମୁଁ ନେଇ ଆସିଛି କ୍ୟାପ୍ସିକମ୍, ପିଆଜ, କଞ୍ଚାଲଙ୍କା, ଅଦା, ରସୁଣ। କଡ଼େଇରେ ତେଲ ନେଇଗଲି, କଞ୍ଚାଲଙ୍କା, କ୍ୟାପ୍ସିକମ୍, ପିଆଜକୁ ଭଲ ଭାବରେ ଭାଜିଦେଲି। ପିଆଜ ହେଇଗଲା ପରେ ଅଦା ରସୁଣ ପକାଇଦେଲି। ତା ଉପରେ ପନିର ପକାଇ ଗୋଳେଇଦେଲି। ତାପରେ ସୋୟା ସସ୍ ଆଉ ଟମାଟୋ ସସ୍କୁ ପକାଇ ଭଲ ଭାବରେ ପନିରକୁ ମିକ୍ସ କରି ଗୋଳେଇଦେଲି। ଲାଷ୍ଟରେ ଗରମ ମସଲା, ଗୋଲମରିଚ ଗୁଣ୍ଡ ଆଉ ଧନିଆ ପତ୍ର ପକାଇ ରେଡ଼ି କରିଦେଲି ଚିଲି ପନିର। ଏବେ ଷ୍ଟାର୍ଟ କରିଦେଲୁ ବାପାଙ୍କର birthday cake cutting ceremony. Finally cake cutting ହେଇଗଲା। ଏବେ ବାପା ମାଆକୁ ଖୋଇବା ପାଇଁ ଚାଲିଛି, ଆମେ ଲାଗିଛୁ ତାଙ୍କ ପଛରେ। ଦେଖନ୍ତୁ, ମା ରାଜି ହେଉନାହାନ୍ତି, ପଳାଉଛନ୍ତି।
ଦେଖିଲ, ଆସିଲେ ବାପା ଖୋଇବା ପାଇଁ। ଆରେ ବାह, ତମେ କହିଦିଅ, ଦିଅ, କହିଦିଅ, କହିଦିଅ। ଆରେ ବା।
କେକ୍ କଟିଂରେ ସାମିଲ ହେବା ପାଇଁ ଭଣଜା ଆଉ ନଣଦେଇ ବି ଆସିଛନ୍ତି। ତ ବାପା ଜଣ ଜଣ କରି ସମସ୍ତଙ୍କୁ କେକ୍ ଖୋଇ ଦେଉଛନ୍ତି। ତାପରେ ତାଙ୍କ ବାର୍ଥଡେକୁ ଏନ୍ଜୟ କରୁଛନ୍ତି, କାହିଁକିନା ତାଙ୍କର ଆକ୍ଚୁଆଲି ବାର୍ଥଡେ ପଡ଼େ ଆମର ରଥଯାତ୍ରାରେ। ତ ଆମେ ସେଇ ରଥଯାତ୍ରା ଦିନକୁ ହିଁ ତାଙ୍କ ବାର୍ଥଡେ ସେଲିବ୍ରେଟ୍ କରୁ। ଏବେ ଚାଲିଛି ନାତି ନାତୁଣୀ ଆଉ ଜେଜେ ଅଜାଙ୍କର କେକ୍ ବୋଳାବୋଳି। ଇଏ ହେଉଛି ସବୁଠାରୁ ଖୁସିର ମୁହୂର୍ତ୍ତ।
ମା, ଜେଜେକୁ ଏଇଆ କଲ।
ଆକ୍ଚୁଆଲି ଏଇଟା ଥିଲା ଆମର ଫ୍ୟାମିଲି ପାର୍ଟି।
ଖାଇଦିଅ।
ତ ଘରେ ହିଁ ସବୁ କିଛି ବନିଥିଲା। ପୁରୀ କରିବାର ଇଚ୍ଛା ଥିଲା, ବଟ୍ ମନା କଲେ ସବୁ। ତ ରୁଟି, ଚିଲି ପନିର, ମସରୁମ୍ ଆଳୁ ମସଲା, ମିଠା ଆଉ ପାଏସ ହେଇଥିଲା। ଫାଇନାଲି ପାର୍ଟି ଆମର ସରିଯାଇଛି। ନଣଦେଇ ଆଉ ଭଣଜା ଏବେ ଯାଉଛନ୍ତି। ତ ଏମିତି ମୋ ସହିତ ଆପଣ ଯୋଡ଼ି ହେଇ ରହିଥାନ୍ତୁ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।